ଭାରତ ରୁଷ ବନ୍ଧୁତା ଉପରେ ସାରା ବିଶ୍ୱର ନଜର। ଆଜି ଭାରତ ରୁଷ ବାର୍ଷିକ ଶିଖର ବୈଠକ। ରାଷ୍ଟ୍ରପତି ଭବନରେ ସ୍ୱାଗତ ପରେ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। 25ରୁ ଅଧିକ ବୁଝାମଣା ପତ୍ର ସ୍ୱାକ୍ଷର ସମ୍ଭାବନା। ଆମେରିକାକୁ ଭ୍ଲାଦିମିର ପୁଟିନଙ୍କ ଚେତାବନୀ, କାହା ଚାପରେ ନଇଁବ ନାହିଁ ଭାରତ। ଆମେରିକା ନିଜେ ଇନ୍ଧନ କିଣି ଅନ୍ୟକୁ ଜ୍ଞାନ ଦେଉଛି। ମୋଦିଙ୍କୁ ପାଇ ଭାଗ୍ୟବାନ ଭାରତ। ୟୁରୋପ ଏବଂ ରୁଷ ପାଇଁ ନାଟୋ ହେଉଛି ବଡ଼ ବିପଦ। ଆଜିଠୁ ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ ସମ୍ମିଳନୀରେ ଏକାଠି ହେବେ 30ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ଲିଡର। ଆଜି ମହାନଦୀ ଜଳ ବିବାଦ ନେଇ ବସିବ ବୈଠକ। ଓଡ଼ିଶା ଛତିଶଗଡ଼ ଭିତରେ ଯୁଗ୍ମ ବୈଷୟିକ କମିଟି କରିବ ଆଲୋଚନା। ଆସନ୍ତା 20ରେ ରହିଛି ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ବାରବାଟୀ ଟି-20 ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। ରାତିରୁ ଧାଡ଼ି ଲଗାଇଛନ୍ତି ହଜାର ହଜାର ଫ୍ୟାନ୍ସ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଟିକେଟ୍ କଳାବଜାରୀ ରୋକିବାକୁ ବାରବାଟୀ ଚାରିପଟେ ଉଡୁଛି ଡ୍ରୋନ୍। ତିନୋଟି ଗାଡ଼ିକୁ ପିଟିଲା ବାଲି ବୋଝେଇ ହାଇୱା। ବଡ଼ମ୍ବା ତେଲିସାହି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଅଟୋ, ଓମିନି ଭ୍ୟାନ୍ ଏବଂ ବାଇକ୍ ଉପରେ ମାଡ଼ିଗଲା ହାଇୱା। ସେପଟେ ତେଲକୋଇରେ ଟ୍ରଲର ଧକ୍କାରେ ଓଲଟିଲା କମଳା ବୋଝେଇ ଟ୍ରକ୍। ଆଜି ଅନ୍ତର୍ଜାତୀୟ ଚିତା ଦିବସ। ବନ୍ୟପ୍ରାଣୀ ପ୍ରେମୀଙ୍କୁ ଅଭିନନ୍ଦନ ସହ ଚିତା ସଂରକ୍ଷଣ ପାଇଁ କଲେ ଅପିଲ। କହିଲେ, କେନ୍ଦ୍ର ସରକାରଙ୍କ ପ୍ରୋଜେକ୍ଟ ଚିତା ଏକ ସଫଳ ପ୍ରୟାସ।